ମୋ ପାଖକୁ ପଳେଇ ଆରେ ସମ୍ପଦ, ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ। ସମ୍ପଦ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ଆରେ ସମ୍ପଦ, ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ। ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ। ସମ୍ପଦ, ତୁ କୋଉ? ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛନ୍ତି? ମଶା କଠିଆଟା, ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଏଇ ଦେଖିଲ, ଏଇ ହଉଛି ତା ଫଟୋ। ଦେଖ ଦେଖ, ଏଇ ଦେଖ। ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥାଟା ଟିକେ ଶୁଣ।
ପ୍ଲିଜ ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମର ଏଇ ତମକୁ ଭଲ ପାଉଥିବା ଝିଅଟିଏ।
ଶୀତଲ,
ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟପର, ମୁଁ ଏଇଟରେ ଟପର। ସେପଟେ ଆମ ଭଲ ପାଇବା କାଇଁ ସେତେବେଳେ ତ ଏ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏଇ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ମୁଁ ମୋ ଘର ଲୋକକୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ଶୀତଲ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହୁଁ, ତାହେଲେ ମୁଁ ବି ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ନାଇଁ, ସେମିତି କୁହନି, ସେମିତି କୁହନି ତମେ।
ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହେବ ଆଉ ଭାବି ନବ ତମ ରାସ୍ତାର ଗୋଟାଏ କଣ୍ଟା ଗଲା। ଆସ।
ମାରିଦେଲେ ସିତୁ,
କିଏ ତୁମେ? କାହିଁକି ମୋ ସମ୍ପଦକୁ ମାରୁଛ? ଛାଡ଼ିଦିଅ
ତମେ ନିଅନି ତାକୁ।
ସମ୍ପଦକୁ, ଛାଡ଼ିଦିଅ କହୁଛି। ଆରେ ଚାଲ, ଉଠ, ଚାଲ, ଗୋଟେ ପଳେଇ ଯିବା। ଉଠ ସମ୍ପଦ, ଉଠ।
କୁଆଡ଼େ ଯିବା ସିତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଆରେ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନା।
ନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ।
ନନା, ମାରିଦେଲେ ନନା, ମାରିଦେଲେ ମତେ।
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇଦେବି।
ନନା, କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପୁରା ହେଇଗଲା।
ସେମିତି କହନି ଧନ, ମୋ ବିନା ଏ ଦୁନିଆରେ ମୋର ଆଉ କିଏ ଅଛି? ଚାଲ, ମୁଁ ତ ମେଡିକାଲ
ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ ନନା, କହିଦବ ତା ପୁଅ ସମ୍ପଦଟା ଏ ଜହ୍ନ ରାଇଜକୁ ଯାଇଛି ନନା।